ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅନାବିଳ ସମ୍ପର୍କର କାହାଣୀ ଅନେକ ବର୍ଷ ଧରି ପ୍ରଚଳିତ ହୋଇଆସୁଛି କେନ୍ଦ୍ରାପଡ଼ା ସହରର ମଢ଼ିଆଲ ବଜାରର ବୁଢ଼ା ଗୋସାଇଁଙ୍କ ନିକଟରେ। ଏକଦା ତୁଳସୀ କ୍ଷେତ୍ରରେ ବଳଦେବଜୀଉ ମହାପ୍ରଭୁଙ୍କର ପରମ ଭକ୍ତ ଥିବା ମଢ଼ିଆଲ ବଜାରର ଜଗୁ ସାହୁ ନାମକ ଜଣେ ଭକ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ବୁଢ଼ା ଗୋସାଇଁଙ୍କ ମନ୍ଦିରକୁ ଆସନ୍ତି ବଳଦେବଜୀଉଙ୍କ ଚଳନ୍ତି ପ୍ରତିମା। ବୁଢ଼ା ଗୋସାଇଁଙ୍କ ଛାମୁରେ ପ୍ରଭୁ ବଳଦେବଜୀଉଙ୍କ ଚଳନ୍ତି ପ୍ରତିମା ବିରାଜମାନ କରନ୍ତି। ସ୍ୱର୍ଗତ ଜଗୁଙ୍କ ପରିବାରଙ୍କର ବିଶ୍ୱାସ ରହିଛି କି ଜଗୁ ସାହୁଙ୍କ ଆତ୍ମା ଅପେକ୍ଷା କରିଥାଏ ଏଠି ମହାପ୍ରଭୁଙ୍କ ଦର୍ଶନ ପାଇଁ। ପ୍ରଥମାଷ୍ଟମୀ ତିଥିରେ ବଳଦେବଜୀଉଙ୍କର ପରମ ଭକ୍ତ ଜଗୁ ସାହୁଙ୍କର ସ୍ୱର୍ଗାରୋହଣ ହୋଇଥିଲା। ପ୍ରତିବର୍ଷ ଏହି ଦିନ ବଡ଼ଦେଉଳରୁ ବଳଦେବଜୀଉଙ୍କ ଚଳନ୍ତି ପ୍ରତିମାକୁ ବିମାନରେ ବସାଇ ଶୋଭାଯାତ୍ରାରେ ଅଣାଯାଏ। ଆଜି ମଧ୍ୟ ମହାପ୍ରଭୁ ବଳଦେବଜୀଉଙ୍କର ଚଳନ୍ତି ପ୍ରତିମାକୁ ବାଜବନ ରୋଷଣୀରେ ଶୋଭାଯାତ୍ରାରେ ବୁଢ଼ା ଗୋସାଇଁଙ୍କ ମନ୍ଦିରକୁ ଅଣାଯାଇଥିଲା। ଏଠାରେ ଅପେକ୍ଷା କରିଥିଲେ ବୁଢ଼ା ଗୋସାଇଁ। ବୁଢ଼ା ଗୋସାଇଁଙ୍କ ଛାମୁରେ ମହାପ୍ରଭୁ ବଳଦେବଜୀଉଙ୍କର ମିଳନ ହୋଇଥିଲା। ଧୂପ ଦୀପ ନୈବେଦ୍ୟ ଦେଇ ଜଗୁ ସାହୁଙ୍କ ସାହି ଲୋକେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ବଡ଼ ଦେଉଳକୁ ଫେରି ଆସିଛନ୍ତି ବଳଦେବଜୀଉଙ୍କ ବିଜେ ପ୍ରତିମା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।